ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। କିଛି ମଣିଷଙ୍କର ଛୋଟ ମୁହୂର୍ତ୍ତର ଉପସ୍ଥିତି ଆମକୁ ତମାମ ଜୀବନ ବଞ୍ଚିବାର ରାହ ଦେଖାଏ। କିଛି ଦୃଶ୍ୟ ଯାହା କିଛି ସମୟର ଥିଲା, ତାହା ତମାମ ଜୀବନ ଆମ ଆଖିରେ ସାଇତି ହିଁ ରହିଯାଏ। କିଛି ମଣିଷର ଛୋଟ ସାହାଯ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ମନେ ରଖିବାକୁ ବାଧ୍ୟ ହୁଏ। ଜୀବନର ପରିଧି ଭିତରେ ଅନେକ ଲୋକ ଥାଆନ୍ତି, କିନ୍ତୁ କିଛି ଲୋକଙ୍କର ଉପସ୍ଥିତି ଆମ ଓଠକୁ ହସ, ଆମ ମନକୁ ସାହସ, ଆମ ହୃଦୟରେ ଉଲ୍ଲାସ ଏବଂ ଆମ ଦେହରେ ପ୍ରାଣ ସବୁବେଳେ ଯୋଗାଉଥାଏ। କିନ୍ତୁ ଅନେକ ସମ୍ପର୍କ, ଅନେକ ସମ୍ପର୍କର ପରିଭାଷା ଆମ ପାଇଁ ହୁଏତ ଅଣନିଶ୍ୱାସ ବି କରିପାରେ। ଜୀବନରେ ଯଦି ଆମେ ଆମକୁ ପରିବର୍ତ୍ତନ କରିଦେଇଛେ, ତାହେଲେ କିଏ ବଦଳୁ କି ନ ବଦଳୁ, ଆମର ତା ସାଙ୍ଗରେ କିଛି ଯିବା ଆସିବା ନାହିଁ। କିନ୍ତୁ ଆମେ ଯଦି ସବୁବେଳେ ଚାହିଁବା ଯେ ଦୁନିଆ ବଦଳି ଚାଲୁ ବା ବଦଳିଥିବା ଦୁନିଆକୁ ଆମକୁ ଦରକାର ଏବଂ ସବୁବେଳେ ଚିନ୍ତା କରୁଥିବା ଏ ବଦଳି ଯାଉ, ସେ ବଦଳି ଯାଉ, ସେ ବଦଳି ଯାଉ, ସେ ବଦଳି ଯାଉ, ବଦଳିବାର ନାହିଁ। ରାସ୍ତା ବଙ୍କା ଅଛି, ତେଢ଼ା ଅଛି, ଖାଲ ଢିପ ଅଛି, ତ ଆମକୁ ରାସ୍ତା ପରିବର୍ତ୍ତନ କରିଦେଲେ ଗଲା। ଯଦି ଆମେ କହିବା ଏଇ ରାସ୍ତା ବଦଳୁ, ତ ସେ ରାସ୍ତାକୁ କେହି ବଦଳେଇବେନି। ଜୀବନର ଲମ୍ବା ରାସ୍ତାରେ ନିଜକୁ ବଦଳେଇ ଚାଲିଲେ କଥା ସରିଲା, ଆମ ପାଇଁ ଆଉ କେହି ବଦଳି ପାରିବେନି। କିଛି ଲୋକଙ୍କର ସ୍ୱଭାବ ସେ ଛାଡ଼ନ୍ତିନି, ଯାହାକୁ କହନ୍ତି ପ୍ରକୃତି ନୈବ ମୁଚ୍ୟନ୍ତି। ପ୍ରକୃତି କେବେ ପରିବର୍ତ୍ତନ ହୁଏନି, ଯେ ଯାହା ସେ ସେୟା। ବେଳେବେଳେ ଲକ୍ଷ୍ୟ ଚେଷ୍ଟା କଲେ ବି ସେ ପରିବର୍ତ୍ତନ ହୁଏନି, ଅତଃ ଆମକୁ ବଦଳେଇ ଦେବାକୁ ପଡ଼ିବ। ଯେମିତି କହନ୍ତି, ଅଙ୍ଗାର ଶତଧୌତେନ ମଳିକତ୍ୱ ନ ଜାୟତି। ଅଙ୍ଗାରକୁ ଯେତେ ଦାମୀ ସାବୁନ, ସାମ୍ପୋ, ସର୍ଫ ଆଣି ଧୁଅନ୍ତୁ, ସେ କଳା ହିଁ କଳା। କିଛି ମଣିଷଙ୍କୁ ଯେତେ ଭଲ ପାଇବା ଦିଅନ୍ତୁ, ତାଙ୍କ ଇନର୍ କ୍ୱାଲିଟି, ଇଣ୍ଟରନାଲ୍ କ୍ୱାଲିଟି ଯାହା ବାହାରିବ ସେୟା ବାହାରିବ। ପଥରରେ ମୁଣ୍ଡ ବାଡ଼େଇଲେ କ'ଣ ହେବ? ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 6 ନଭେମ୍ବର 2023 ସୋମବାର, ନବମୀ, ଅଶ୍ଳେଷା ନକ୍ଷତ୍ର, ଚନ୍ଦ୍ରମାଙ୍କର ଅବସ୍ଥାନ କର୍କଟ ରାଶିରେ, ସୂର୍ଯ୍ୟୋଦୟ 5ଟା 50, ସୂର୍ଯ୍ୟାସ୍ତ 5ଟା 10 ମିନିଟ୍। କାର୍ତ୍ତିକ ମାସ କୃଷ୍ଣପକ୍ଷ ନବମୀ। ମିଥୁନ ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତ ତିଥି, ମୀନ ରାଶି ପାଇଁ ଘାତ ନକ୍ଷତ୍ର। ଆଜି ରାହୁକାଳ 7ଟା 15ରୁ 8ଟା 40, ଗୁଳିକା କାଳ 12ଟା 55ରୁ 2ଟା 20, ଯମଗଣ୍ଡ 10ଟା 5ରୁ 11ଟା 30। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ଅଶ୍ଳେଷା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କର କଥା। ମେଷ ରାଶି, Seven of Swords, Strength, King of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମେଷ ରାଶିର ବ୍ୟକ୍ତିମାନେ ସାହସୀ ହେବେ, ସମୃଦ୍ଧିଶାଳୀ ହେବେ। ପ୍ରେଜେନ୍ସ ଅଫ୍ ମାଇଣ୍ଡ ପାଇଁ ଆଜି ବହୁତ କିଛି ସମ୍ଭବ ହେବ ଆପଣଙ୍କ ପାଇଁ। ବ୍ୟକ୍ତିଗତ ଭାବରେ ନିଜର ଶକ୍ତିକୁ ଆପଣ ସଫଳ କରିବେ। ଆଜିର ଦିନରେ ଆତ୍ମବିଶ୍ୱାସରେ ବୃଦ୍ଧି ହେବ, ଧୈର୍ଯ୍ୟ ଶକ୍ତିର ଅଭିବୃଦ୍ଧି ହେବ। କର୍ମଜୀବନ ବେଶ ଲାଭଦାୟକ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନଟିଏ ରହିବ। ପ୍ରତି ଇମ୍ପସିବଲ୍ କଥାକୁ ପସିବିଲିଟିରେ ଆପଣ ପରିବର୍ତ୍ତନ କରିପାରନ୍ତି। ଆଜି ବହୁତ ବଡ଼ ଶତ୍ରୁକୁ ପୋଷା ମନେଇବାର ଏକ ସୁନ୍ଦର କଳା ଈଶ୍ୱରଙ୍କ କୃପାରୁ ଆପଣ ଶିଖିଯିବେ। ବହୁତ ବଡ଼ କଣ୍ଟ୍ରୋଭର୍ସି ଆପଣଙ୍କର ଖତମ ହେଇଯାଇପାରେ। କିଛି ଶୁଭ ଖବର, କିଛି ନୂଆ କଥା ଶୁଣିବାକୁ ମିଳିପାରେ। କର୍ମଜୀବନ ବହୁତ ବେଶୀ ଲାଭଦାୟକ ହେଉଥିଲା ବେଳେ ଆର୍ଥିକ ଦିଗ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, Nine of Pentacles, Three of Swords, Nine of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଡିସାଟିସ୍ଫ୍ୟାକ୍ସନ୍, ଆପଣ ଆଜି କାହା ପ୍ରତି ଆପଣଙ୍କ ମନରେ ଘୃଣାଭାବ ତିଆରି ହୋଇପାରେ। ଆପଣଙ୍କୁ କେହି ରିଜେକ୍ଟ କରିପାରେ। ଆପଣ ବହୁତ ବେଶୀ ସାହାଯ୍ୟ କରିଥିବା ବା ଆପଣଙ୍କଠୁ ବହୁତ ବେଶୀ ସାହାଯ୍ୟ ପାଇଥିବା ମଣିଷ ଆଜି ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିପାରେ। କିଛି ମଣିଷ ଆପଣଙ୍କଠୁ ଦୂରେଇ ଯିବାର ବାହାନା ତିଆରି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରକୃତ ମଣିଷ ଚିହ୍ନିବାର ଅବସର ଦେବ। କିଛି ମୁଖାପିନ୍ଧା ମଣିଷଙ୍କୁ ଚିହ୍ନିବାର ସୁଅବସର ଆଜିର ଦିନରେ ଆପଣ ପାଇପାରନ୍ତି। କିଛି ମଣିଷକୁ ସାହାଯ୍ୟ କରିବାକୁ ଯାଇ ଆପଣ ନିରାଶ ହେଇ ଫେରିପାରନ୍ତି। କିଛି ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। କିଛି ଶତ୍ରୁଙ୍କର ଆବିର୍ଭାବ ହୋଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Six of Swords, King of Cups, Ten of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଉର୍ଦ୍ଧ୍ୱମୁଖୀ ହେବ। କର୍ମ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ପ୍ରତିକୂଳ ପରିସ୍ଥିତିରୁ ବାହାରି ଆସି ଆପଣ ଆଜି ନିଜ ପାଇଁ ଗୋଟେ ଅନୁକୂଳ ପରିସ୍ଥିତି ତିଆରି କରିପାରନ୍ତି। ନିଜର ଏକ୍ସପିରିଏନ୍ସକୁ ଆପଣ ଆପ୍ଲାଏ କରି ଆଜି ବହୁତ କିଛି ସଫଳତା ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସୁଖକାରକ ରହିବ। କର୍ମଜୀବନ ଭଲ ରହିବ। ଆର୍ଥିକ ସୁଖ ସୁବିଧା ଆପଣ ପାଇବେ। ମାନ ସମ୍ମାନର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। କିଛି ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରଙ୍କ ସହିତ ଆପଣ ଏକାଠି ହେବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନର ଚୌହଦିରେ ବହୁତ ବେଶୀ ଆନନ୍ଦ ମିଳିବ। ଶ୍ରୀସୂକ୍ତର ପାଠ କରନ୍ତୁ। କର୍କଟ ରାଶି, Six of Wands, the Tower, Four of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ହଠାତ୍ କିଛି ବଦଳିଗଲା ଭଳି ଲାଗିବ। ହଠାତ୍ କିଛି ପରିବର୍ତ୍ତନ ହେଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ଥିଲାବେଳେ କିଛି ମନକୁ ଆଘାତ ମଧ୍ୟ ଲାଗିପାରେ। ନିଜର ପ୍ରିୟ ମଣିଷକୁ ବା ପ୍ରିୟ ମଣିଷକୁ ନେଇ କିଛି କଥା ଯାହା ଆପଣଙ୍କ ମନକୁ ଆଘାତ ଦେଇପାରେ, ହୃଦୟକୁ ଆଘାତ ଦେଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଚିନ୍ତା ଚେତନା ଭିତରେ ଆଗକୁ ବଢ଼ିବାର ଦିନ ରହିବ। କିନ୍ତୁ କିଛି ଇଚ୍ଛାର ପରିବର୍ତ୍ତନ ହେବ। କିଛି ବନ୍ଧୁତ୍ୱକୁ ରିଜେକ୍ଟ କରି କିଛି ନୂଆ ବନ୍ଧୁତ୍ୱକୁ ଆପଣେଇ ନେବାକୁ ଇଚ୍ଛା ହେବ। ଆଜି କାହା ସମ୍ପର୍କରେ କିଛି ତଥ୍ୟ ଆପଣଙ୍କୁ ବିଚଳିତ କରିପାରେ। କିଛି କାଳ ପାଇଁ ଆପଣଙ୍କ କର୍ମ ଜୀବନ ଉପରେ ପ୍ରଭାବ ମଧ୍ୟ ପଡ଼ିପାରେ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, Seven of Swords, Queen of Pentacles, Nine of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ଭଲ ଦିନଟିଏ ରୂପେ ଉଭା ହେବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଫୁଡ୍, ବ୍ୟୁଟିଫୁଲ୍ ପ୍ଲେସ୍, ଆଜି ବହୁତ ବେଶୀ ବେଟର୍ ଥିଙ୍ଗସ୍ ଆପଣ ଲାଇଫ୍ରେ ପାଇବେ। ଗୋଟେ ହେଲ୍ଦି ଲାଇଫ୍ଟିଏ ପାଇବେ। ଜୀବନସାଥୀଙ୍କୁ ପାଖରେ ପାଇବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିବେ। ବହୁତ କିଛି ସଫଳତା ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କର୍ମଜୀବନ ବହୁତ ବେଶୀ ଆନନ୍ଦଦାୟକ ରହିବ। ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ ଆଜିର ଦିନ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଶତ୍ରୁମାନଙ୍କୁ ବଶୀଭୂତ କରିବେ, ମିତ୍ରମାନଙ୍କୁ ମିତ୍ରପଣରେ ଆବଦ୍ଧ କରିବେ। କର୍ମଜୀବନ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ସ୍ୱପ୍ନ ସାର୍ଥକ ହେବ। ଯାନବାହନ ସୁଖ ରହିଛନ୍ତି। ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। King of Pentacles, Queen of Cups, Ten of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଭାରି ଆଧ୍ୟାତ୍ମିକବାଦୀ ହେବ। ଆଜିର ଦିନ ଗୋଟେ କେୟାରିଂ ନେଚର ରହିବ। ଆଜିର ଦିନରେ ଆପଣ ନିଜକୁ ଗୋଟେ ଷ୍ଟ୍ରଙ୍ଗ ଇମୋସନ୍, ଷ୍ଟ୍ରଙ୍ଗ ଫିଲିଂ ଭିତରେ ବାନ୍ଧି ଦେଇପାରନ୍ତି। ଆମେ କହିପାରିବା ଯେ ଆଜିର ଦିନ ଫିଜିକାଲି ବେଶ ବହୁତ ଷ୍ଟ୍ରଙ୍ଗ ରହିବ ଆପଣଙ୍କ ପାଇଁ। ଆର୍ଥିକ ସୁଖମାନଙ୍କର ସମୃଦ୍ଧିପଣ ଭିତରେ ଆପଣ ବନ୍ଦୀ ହେବେ। ଆମେ କହିପାରିବା ଆଜିର ଜୀବନଚର୍ଯ୍ୟା ବେଶ ମଜବୁତ ରହିବ ଆପଣଙ୍କ ପାଇଁ। Strong emotion, strong love, strong affection ଭିତରେ ଆପଣଙ୍କ ଜୀବନର ଚୌହଦି ବେଶ ମଜବୁତ ହେବାକୁ ଯାଉଛି। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ଲାଭଦାୟକ ରହିବ। ଶତ୍ରୁମାନଙ୍କୁ ବଶୀଭୂତ କରିବେ। ସୁଖ ଦାମ୍ପତ୍ୟ ଜୀବନର ଅନୁଭବ ହେବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Ace of Swords, Ace of Cups, Ten of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଜୀବନସାଥୀ ଖୋଜି ପାଇବାରେ ସଫଳ ହେବେ। ଆଧ୍ୟାତ୍ମିକବାଦୀ ହେବେ। ଇଚ୍ଛାମାନଙ୍କୁ ସଫଳ ହେବା ଦେଖିବେ। ଷ୍ଟ୍ରଙ୍ଗ ଫିଲିଂ ସହିତ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ଆଜିର ଦିନରେ କିଛି ଆଫେକ୍ସନ୍, କିଛି ଭଲ ପାଇବା, କିଛି ଭଲ ପାଇବାର ମଜବୁତପଣ ଆପଣଙ୍କୁ ଛୁଇଁପାରେ। ଆଜିର ଦିନଚର୍ଯ୍ୟା ବେଶ ମଜବୁତ ରହିବ ଆପଣଙ୍କ ପାଇଁ। କିଛି ଲାଭଦାୟକ ସ୍ଥିତିରେ ଆପଣ ରହିପାରନ୍ତି। ସୁଖଦ କର୍ମ ଜୀବନ, ସୁଖଦ ଅନୁଭବ ଭିତରେ ଜୀବନ ଆଗକୁ ବଢ଼ିପାରେ। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ମାନ ସମ୍ମାନର ଦିନଟିଏ।
ଜୀବନସାଥୀଙ୍କ ସହିତ ଅନେକ ବେଶୀ ମୁହୂର୍ତ୍ତ ବିତେଇବାର ଅବସର ମିଳିବ। ସୌଭାଗ୍ୟପଣ ଆପଣଙ୍କୁ ଛୁଇଁବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଶ୍ରୀସୂକ୍ତର ପାଠ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବିଛା ରାଶି, The Magician, Knight of Swords, Knight of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପରିସ୍ଥିତିର ବିପରୀତ ଦିଗରେ ଧାଇଁ ଧାଇଁ ଆପଣ ଆଜି ଜିତିବାର ସ୍ୱପ୍ନକୁ ସାକାର କରିବେ। ଆଜିର ଦିନ ଆପଣଙ୍କ ପାଇଁ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ରୂପଟିଏ ଧରି ଉଭା ହେବ। ଜୀବନ ବହୁତ ମଜବୁତ ଲାଗିବ। ଦୁଃଖମାନଙ୍କୁ ପାଖରେ ପାଇ ଖୁସି ହେବେ, ସୁଖମାନଙ୍କୁ ପାଖରେ ପାଇ ବି ଖୁସି ହେବେ। ଆଜି ଜୀବନ ଜିଇଁବାର ଏକ ସୁନ୍ଦର କଳାଟେ ଈଶ୍ୱରଙ୍କ କୃପାରୁ ଆପଣ ଶିଖିଯିବେ। ମାନ ସମ୍ମାନ ମିଳିବ, କିନ୍ତୁ ନିଜ ବଳ, ନିଜ ବୁଦ୍ଧିରେ ଆପଣ ସମ୍ମାନପଣକୁ ଜିତିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସମ୍ମୋହନଦାୟକ ରହିବ, କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ, ସୁଖ ସୌଭାଗ୍ୟ ସମୃଦ୍ଧିକାରକ ରହିବ, ମାନ ସମ୍ମାନକାରକ ରହିବ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଅଫର୍ ମିଳିବ କିଛି ନା କିଛି କର୍ମ ପାଇଁ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। The Moon, Strength, Seven of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିପାରନ୍ତି, ଇନର୍ ପାୱାରକୁ ବୃଦ୍ଧି କରିପାରନ୍ତି, ଆତ୍ମବିଶ୍ୱାସରେ ବୃଦ୍ଧି ହୋଇପାରେ, ଧୈର୍ଯ୍ୟ ଶକ୍ତିର ବୃଦ୍ଧି ହୋଇପାରେ। ଆଜିର ଦିନ କାହାର ଉପସ୍ଥିତି ଆପଣଙ୍କୁ ବହୁତ ବେଶୀ ମଜବୁତ କରିବ। ଆପଣ ବେଶ ବେନିଫିଟରେ ରହିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ କାମ, କିଛି ଗୋଟେ ୱାର୍କ, କିଛି ଗୋଟେ କଥା ପାଇଁ ବେଶ ଭଲ ଅନୁଭବମାନଙ୍କୁ ଦେଇ ଆଗକୁ ବଢ଼ିପାରନ୍ତି। ଆତ୍ମବିଶ୍ୱାସରେ ବୃଦ୍ଧି ହେବ, ଆର୍ଥିକ ସୁଖ ମିଳିବ, କର୍ମମୟ ଜୀବନର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ପାଇବେ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଆମେ ଦେଖିବା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ବହୁତ ବେଶୀ ସମ୍ମାନଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Seven of Swords, the Emperor, Four of Cup। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କ'ଣ ଗୋଟେ ରିଅଲାଇଜେସନ୍ ଆପଣଙ୍କ ମନରେ ଆସିପାରେ। ଭାରି ଦୃଢ଼ ହେବେ, ପାହାଡ଼ ଭଳି, ପଥର ଭଳି ଦୃଢ଼ ମନା ହେଇପାରନ୍ତି। ନେତୃତ୍ୱ ନେବାର ଦିବ୍ୟ ଅଧିକାର ଆପଣଙ୍କୁ ମିଳିବ। ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ହେଇପାରନ୍ତି, ଷ୍ଟ୍ରଙ୍ଗ ଇମୋସନ୍ ସହିତ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ବେଶ କର୍ମମୟ ରହିବ, କର୍ମକାରକ ରହିବ ଆପଣଙ୍କ ପାଇଁ। ନିଜ ପଥରେ, ନିଜ ଇଚ୍ଛା ପଥରେ ଆଜି ଆପଣ ଦୃଢ଼ ହେଇପାରନ୍ତି। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାକୁ ଯାଇ ଆପଣ ସୁଖ ସୌଭାଗ୍ୟ ସମୃଦ୍ଧିପଣକୁ ଭୋଗିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ। ସମୟକୁ ନିଜ ସହିତ ବାଣ୍ଟିବାକୁ ଇଚ୍ଛା ହେବ। କିଛି ମଣିଷଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବାକୁ ଇଚ୍ଛା ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Seven of Cups, Five of Wands, the Sun। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ୱିଦାଉଟ୍ କଣ୍ଟ୍ରୋଭର୍ସିରେ ଆପଣ ବହୁତ କିଛି ପାଇପାରିବେ। କିଛି ବାକ୍ ବିତଣ୍ଡାକୁ ଛାଡ଼ିକିରି ମଧ୍ୟ ଆପଣ ବହୁତ କିଛି ପାଇପାରିବେ। ଅର୍ଥ କାହା ସହିତ ଯୁକ୍ତିତର୍କ ଝଗଡ଼ାରୁ ନିଜକୁ ବିରତ ରଖନ୍ତୁ। ନିଜ ଭିତରେ ଇଚ୍ଛାମାନଙ୍କୁ ବନ୍ଦୀ ନକରି ସେ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗ ଖୋଜନ୍ତୁ। କୁମ୍ଭରାଶିର ବ୍ୟକ୍ତିମାନେ ଆଜି ଅଯଥା କଣ୍ଟ୍ରୋଭର୍ସିରୁ ଦୂରେଇକି ରହିବେ, ବିବାଦରୁ ଝଗଡ଼ାରୁ ଦୂରେଇକି ରହିବେ। ବିଶେଷ କରି ଆପଣାର ମଣିଷ, ଯେଉଁ ଝଗଡ଼ାର କୌଣସି ମୂଲ୍ୟ ନାହିଁ, ସେ ଝଗଡ଼ାରେ ଆପଣ ନିଜକୁ ଇନଭଲ୍ଭ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ନୂଆ ଥିଙ୍କିଂ ସହିତ, ନୂଆ ଭାବନାମାନଙ୍କ ସହିତ ଆଗକୁ ବଢ଼ିବାକୁ ପଡ଼ିବ। କର୍ମମୟ ଜୀବନଚର୍ଯ୍ୟା ଭିତରେ ଆପଣଙ୍କୁ ବନ୍ଦୀ ହେବାକୁ ପଡ଼ିବ। ସୁଖ ସୌଭାଗ୍ୟ ସମୃଦ୍ଧିପଣକୁ ଖୋଜିବାକୁ ପଡ଼ିବ, ଦୁଃଖକୁ ଦୂରକୁ ଫେରିବାକୁ ପଡ଼ିବ। ସ୍ୱାସ୍ଥ୍ୟର ଯତ୍ନ ନେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Pentacles, the World, Two of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ପ୍ରକୃତ ଜୀବନର ବାସ୍ତବତା ଦେଇ ଆପଣ ଗତି କରିପାରନ୍ତି। ଆଜିର ଦିନରେ ଜୀବନର ଗୋଟେ ପୂର୍ଣ୍ଣତା ଆପଣ ଅନୁଭବ କରିବେ। ସଫଳତାର ଏକ ନୂତନ ରାସ୍ତା ଆପଣଙ୍କ ଆଗରେ ଉନ୍ମୋଚିତ ହେବ। ନିଜର ପ୍ରିୟ ମଣିଷମାନଙ୍କ ଗହଣରେ ଆପଣ ଆଗକୁ ବଢ଼ିବେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖ ସୌଭାଗ୍ୟ ସମୃଦ୍ଧିପଣର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ବହୁତ ବେଶୀ ସମୃଦ୍ଧିଦାୟକ ରହିବ, ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ସମୃଦ୍ଧିପଣର ସମ୍ମୋହନୀ ବା ଚନ୍ଦ୍ରବନ୍ଧନୀ ଭିତରେ ଆବଦ୍ଧ ହେବାର ଏକ ସୁନ୍ଦର ସୁଯୋଗ ମଧ୍ୟ ପାଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ନିହାତି ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବିଶେଷ ପ୍ରତିକାର। ଘରୁ ବାହାରିକିରି ଆପଣ ସବୁବେଳେ ବାହାରକୁ ଯାଆନ୍ତି କାମ ପାଇଁ, ଘରକୁ ବି ଫେରନ୍ତି। ଘରୁ ଯେତେବେଳେ ଯାଉଛନ୍ତି ସେତେବେଳେ ଶ୍ରୀଂ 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 ତିନିଥର କହିବା ସହିତ ତିନୋଟି ଗୁଜୁରାତି ସାଙ୍ଗରେ ନେଇକି ଯାଆନ୍ତୁ ଏବଂ ସେଇ ଗୁଜୁରାତିକୁ ନିଜର ପ୍ରିୟ ମଣିଷମାନଙ୍କ ସହିତ ବାଣ୍ଟି ପାରିବେ। 3ଟା, 5ଟା, 7ଟା ଯାହା ନେଇପାରିବେ ତାକୁ ବାଣ୍ଟି ପାରିବେ। ଯଦି ଏମିତି କରୁଛନ୍ତି, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିବ। ଲବଙ୍ଗର ବ୍ୟବହାର ମଧ୍ୟ ଆପଣ କରିପାରିବେ। ଆପଣ ଦେଖିଥିବେ କିଛି ବନ୍ଧୁ ଆମକୁ ଲବଙ୍ଗ ଆଉ ଗୁଜୁରାତି ଗିଫ୍ଟ କରନ୍ତି, ତାହା ଶାସ୍ତ୍ର ସମ୍ମତ। ଆଚ୍ଛା, ଘରକୁ ଫେରିଲା ବେଳେ କେମିତି ଫେରିବେ? ଘରକୁ ଫେରିଲା ବେଳେ ଖାଲି ହାତରେ ଫେରିବେନି। ନିଜର ପ୍ରିୟତମା ପତ୍ନୀଙ୍କ ପାଇଁ ଗୋଟିଏ ମିଠା ଧରି ଫେରନ୍ତୁ। ଯେକୌଣସି ମିଠା, ଚକୋଲେଟ୍ ବି ହଉ ଚଳିବ। କହିବେ, ସାର୍ ସବୁଦିନ ତ ମୁଁ ଅଫିସ୍ ଯିବି, ଘରକୁ ଫେରିବି କ'ଣ ରସଗୋଲା ଧରି ଫେରିବି? ଯଦି ମିଠା ଗୋଟେ ମ୍ୟାଣ୍ଡେଟୋରୀ ଆଇଟମ୍ ନୁହେଁ, କିଛି ବି ଖାଇବା ଦ୍ରବ୍ୟ, ପକ୍ୱ ହଉ କି ଅପକ୍ୱ ହଉ, ମାନେ ରନ୍ଧା ହେଇଥିବ ହଉ କି ନ ରନ୍ଧା ହେଇଥିବ ହଉ, ଖାଇବା ଦ୍ରବ୍ୟ ଆପଣ ଯଦି ଘରକୁ ଆଣିକି ଫେରୁଛନ୍ତି, ତାହା ବହୁତ ବେଶୀ ପଜିଟିଭ୍ କଥା, ଆପଣଙ୍କ ଇନକମ୍ ଉପରେ ନିଶ୍ଚିତ ଭାବରେ ପକାଇବ। ବାକି ପ୍ରତ୍ୟେକ ଦିନ ଗାଧୋଇବା ସମୟରେ ଆପଣ ନିଶ୍ଚିତ ଭାବରେ ସୂର୍ଯ୍ୟକୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଗାଧୋଇବା ସମୟରେ ନାହିଁ, ଗାଧୋଇବା ପରେ। ତାହା ଆପଣଙ୍କ ଭିତରେ ପଜିଟିଭ୍ ଏନର୍ଜି ବା ପଜିଟିଭ୍ ଉର୍ଜା ଦେଇଥାଏ। ଏ ଥିଲା ଆଜି କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ। ନମସ୍କାର।